ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 222 ଏବଂ ଏହା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ 7/6/2020 ତାରିଖ ଦିନ। ତ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଦେବୁ, କିନ୍ତୁ ଯାହାକି ଆମେ ଦୁଇଟି ବିଗତ ନ୍ୟୁଜ୍ ଅପଡେଟ୍ରେ କଭର କରିଥିଲୁ କାଲି, ଯାହା ଆପଣ ନିତିଦିନ ଖବରକାଗଜରେ ପ୍ରକାଶ ପାଇଥିଲା। ତା ପୂର୍ବ ଦିନ ଆମେ ଆପଣଙ୍କୁ ଜଣାଇଥିଲୁ ନିତିଦିନ ୱେବ୍ ପେଜ୍ରୁ ଆଣିକି ଏବଂ ସେଇ ଜିନିଷଟା ଆପଣଙ୍କର ଯାହାକି ଶିକ୍ଷକମାନଙ୍କ ବି ନିହାତି ଭାବରେ ଗୋଟେ ଅପମାନ ବୋଧ ହେଇଛି, ଯେଉଁଥିପାଇଁ ଆପଣଙ୍କର ଆପଣ ମେଲ୍ ବି କରିପାରିବେ, ଆପଣଙ୍କୁ ମେଲ୍ ବି କରିପାରିବେ। ଆପଣ ଦେଖନ୍ତୁ, ଜଣେ ସାର୍ ମେଲ୍ କରିଛନ୍ତି, ଏଡିଟର ଅଫ୍ ନିତିଦିନ। ଆପଣ ଏଡିଟର, ଆପଣ ଏଇ ଯେଉଁ ମେଲ୍ ଆଇଡି ଆପଣ ନିଜେ ବି ଏଟାକୁ ଏନସିଓର ରଖନ୍ତୁ ନିଜ ପାଖରେ। ଏଇ ମେଲ୍ ଆଇଡ଼ିରେ ଆପଣ ନିଜେ ମେଲ୍ କରିପାରିବେ ଏବଂ ଯାହା ବି ଆପଣଙ୍କର ଏଇ ପେପର ରିଗାର୍ଡ଼ିଂ, ଆପଣ ପେପର କଟିଂ ନିତିଦିନ ରହିଛି ଆପଣଙ୍କର, ଏଇଟା ରହିଛି ଆପଣଙ୍କର 6 ତାରିଖ ଦିନ ନୀତିଦିନ ପେପର ରହିଛି, 6/5/2020 ରହିଛି। ତ ଏଇ ରିଗାର୍ଡ଼ିଂ ଆପଣ ଯାହା ବି ମତାମତ ଅଛି ଆପଣ ଲେଖିପାରିବେ ଏବଂ ଡାଟା ବି ଦେଇପାରିବେ, ଶିକ୍ଷକମାନେ କ'ଣ କ'ଣ କାମ କରୁଛନ୍ତି ଲକଡାଉନ୍ ପିରିୟଡ଼ରେ ଏବଂ ଛୁଟିରେ ଘରେ ବସିନାହାନ୍ତି ବୋଲି ବି ଜଣାଇ ପାରିବେ। ଯାହା ବି ହଉ, ଆପଣ ମତାମତ ଦେବେ, ଆମେ ଦେଖିବା କ'ଣ ରହିଛି ଡାଟା। କିନ୍ତୁ ତାପରେ ଆପଣଙ୍କୁ କହିବି, ନିଶ୍ଚିତ ଆପଣ ଭିଡ଼ିଓ ଲାଇକ୍ ଟିକେ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ରହିଛି ଏଠି କ'ଣ ଲେଖା ହେଇଛି, "Respected editor sir, madam, we are the people and also" ଛାଡ଼ନ୍ତୁ ଯାହା ବି ଲେଖା ହେଇଛି। ଏବଂ ଏଠି ମୁଁ ଆପଣଙ୍କୁ ଦେଖାଉଛି ଟିଚର କ'ଣ କ'ଣ କାମରେ ଏନଗେଜ୍ ହେଇଛି। ଏଠି ଲେଖା ହେଇଛି ଡିଷ୍ଟ୍ରିବ୍ୟୁଟେଡ୍ ଦ ଟେକ୍ସଟ ବୁକ୍ସ କରିଛନ୍ତି, ପିଲାଙ୍କ ଘରେ ଘରେ ଦେଇଛନ୍ତି ଏବଂ ରାସନ ଟୋକେନ୍ ଦେଇଛନ୍ତି ଏବଂ ତାପରେ କ୍ୱାରେଣ୍ଟାଇନ୍ ରିପୋର୍ଟ ଦେଇଛନ୍ତି ଭିଲେଜର ମାନଙ୍କର, ଗାଁ ଲୋକମାନଙ୍କର, distributed money of labour card at home ଏବଂ ୱାର୍କ ଆଜ୍ ଆପଣଙ୍କର ଯେଉଁ ପର୍ସନ୍ ସେମାନେ କାମ କରୁଛନ୍ତି, ମାଇଗ୍ରାଣ୍ଟ ଯେଉଁମାନେ ପର୍ସନ୍ ଆସୁଛନ୍ତି, ବାହାରୁ ରାଜ୍ୟରୁ ପର୍ସନ୍ ଆସୁଛନ୍ତି, ସେମାନଙ୍କୁ ରେଜିଷ୍ଟର କରୁଛନ୍ତି। ସେମାନେ ରେଜିଷ୍ଟର କରେଇକି ତାପରେ ସେମାନଙ୍କୁ ଛଡ଼ାଯାଉଛି ଏବଂ ଆପଣଙ୍କର ଟିଚିଂ ଆୱାର ଷ୍ଟୁଡେଣ୍ଟସ୍ ଅନଲାଇନ୍ ଏବଂ ଅନଲାଇନ୍ କ୍ଲାସ୍ ଚାଲିଛି ହ୍ୱାଟ୍ସଆପ୍, ତାକୁ ବି ଚାଲିଛି। ଗିଭିନ୍ ଆୱାର ସାଲାରୀ ଟୁ ଆପଣଙ୍କର ଯେଉଁ ରହିଛନ୍ତି Chief Minister Fund, Prime Minister Fund, ତାଙ୍କୁ ବି ଦିଆଯାଉଛି। ଏବଂ ଆଉ କେତେଟା କାମ ବାକି ରହିଯାଇଛି, ଏଠି ଲେଖା ହେଇନି, ମୁଁ ଆପଣଙ୍କୁ କହିଦେଉଛି। ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଆଣ୍ଡ ଗଜପତି ଜିଲ୍ଲାରେ ଆପଣଙ୍କର ଟିଚର ମାନେ ରାସ୍ତା ଯେଉଁ ବଡ଼ ରହିଛି, ଜିଲ୍ଲା ବଡ଼, ସେଠି ଡ୍ୟୁଟି କରୁଛନ୍ତି, ଜଗୁଛନ୍ତି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖାଯାଇଥିଲା ଏବଂ ଆଉ କେତେ ଜିଲ୍ଲା ଦେଖାଯାଇଥିଲା, ହାଟ, ଓକେ, ଲୋକାଲ ମାର୍କେଟରେ ସେମାନଙ୍କୁ ଡ୍ୟୁଟି କରାଯାଉଛି ଜଗିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ନା ନାହିଁ। ତ ଏଇଭଳି ଅନେକ କାର୍ଯ୍ୟ ଶିକ୍ଷକମାନେ କରୁଛନ୍ତି। ଓକେ, ତ ଦେଖନ୍ତୁ, without getting extra payment of having such type of heavy, ତେଣୁ ଆପଣଙ୍କୁ କୌଣସି ଇନ୍ସୁରାନ୍ସ ବି ଦିଆଯାଉ ନାହିଁ, ଯେଭଳି ଡକ୍ଟର ଏବଂ ପୋଲିସ ଏବଂ ଯେଉଁ ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ ଦିଆହେଇଛି। ତା ସହିତ ଆପଣଙ୍କର ଯେଉଁ RTO କର୍ମଚାରୀ, ଡ୍ରାଇଭର, ସେମାନଙ୍କୁ ବି ଦିଆହେଇଛି। ତେଣୁ ଏଇ ଯେଉଁ ଜିନିଷ ଲେଖା ହେଇଛି, ସମସ୍ତେ କାମରେ ଶିକ୍ଷକ ଛୁଟି, ଏଇଟା ନିଶ୍ଚିତ ଭାବେ ଗୋଟେ ନିଶ୍ଚିତ ଗ୍ରହଣୀୟ ନୁହେଁ। ଏବଂ ଏଇଟାକୁ ଆପଣଙ୍କର thanks regard ସବୁ ଟିଚର କମ୍ୟୁନିଟି ପାଖରୁ ଦିଆହେଇଛି। ଆପଣ ମଧ୍ୟ ମେଲ୍ କରିପାରିବେ। ଏ ରହିଛି ମେଲ୍ ID, ବାରମ୍ବାର ମୁଁ ଆପଣଙ୍କୁ ଦେଖାଉଛି, editornitidin@nitidin.com। ତ ଆପଣ ମେଲ୍ କରନ୍ତୁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର କରୋନା ଡ୍ୟୁଟି କରୁଛନ୍ତି ଶିକ୍ଷା ବିଭାଗ ଷ୍ଟାଫ୍, ଆପଣ ଦେଖିପାରୁଥିବେ। ଏଠି ବି ଆପଣ ଦେଖାଉଛି, ଟ୍ରେନରେ ଆସୁଥିବା ପ୍ରବାସୀଙ୍କର ଷ୍ଟେସନରେ ପଞ୍ଜୀକରଣ କରାଯାଉଛି। ଜିଲ୍ଲାରେ ବାଣ୍ଟିଲେଣି 18 ଲକ୍ଷରୁ ଉର୍ଦ୍ଧ୍ୱ ବହି। ତ ଆପଣ ନିଶ୍ଚିତ ଭାବେ ଆପଣଙ୍କୁ ସଂକ୍ରମଣ ଆଶଙ୍କାକୁ ପଛ କରି ଶିକ୍ଷକମାନେ ଭଳି କାମ କରୁଛନ୍ତି, ଯେଉଁଠିକି ତାଙ୍କୁ ନା PPE kit ଦିଆଯାଉଛି, ନା ମାସ୍କ ଦିଆଯାଉଛି, ନା ଆପଣଙ୍କର ତାଙ୍କୁ କୌଣସି ସିକ୍ୟୁରିଟି ମନି ଦିଆଯାଉଛି। ତ ଏ ରହିଛି ବର୍ତ୍ତମାନ ସ୍ଥିତି। ଆପଣ ନିଜେ ହିଁ ଏହାର ମାନେ ଆପଣ ଚିନ୍ତା କରିବେ ଶିକ୍ଷକମାନେ କ'ଣ କାମ କରୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏ 13 ବ୍ୟାଚ୍ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଅବହେଳା କୁହାଯାଇଛି ଏଠି। ଆପଣ ଦେଖନ୍ତୁ କ'ଣ ଅଣଦେଖା କରାଯାଇଛି, ଆମେ ଦେଖିନେବା। 2013 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଣଦେଖା କରାଯାଉଛି, କାହିଁକିନା ଆପଣ ଗତ କିଛି ଦିନ ତଳେ 2011 ଯେଉଁମାନେ ପାଇଥିଲେ, 2011 ଏବଂ 12 ମସିହାରେ ଯେଉଁମାନେ ଶିକ୍ଷକତା କରିଥିଲେ, ସେମାନଙ୍କ ରେଗୁଲାରାଇଜେସନ୍ ହେଇଛି। ଏବଂ 2013 ମସିହାରେ ଯେତେବେଳେ ଆପଣ ମୋତେ ବି ପଚାରିଥିଲେ ଯେ ରେଗୁଲାର ହେବ ନାହିଁ, ମୁଁ ଆପଣଙ୍କୁ କହିଥିଲି ଏଇଟା ହଉ ଆପଣଙ୍କର ପାଖାପାଖି 2021 ୟା 22 ହେଇଯାଇପାରେ। ଓକେ, ତ ଏଇ ସେଥିପାଇଁ ଚିଠି ହେଇଛି ଆପଣଙ୍କର, ଯେଉଁମାନେ 16 ମାସ ହେଲା ନିଜର ଚୁକ୍ତିଭିତ୍ତିକ ସମସ୍ୟା ପୂରଣ କରିସାରିଛନ୍ତି, କିନ୍ତୁ ତାଙ୍କୁ ରେଗୁଲାରାଇଜେସନ୍ କରାଯାଉ ନାହିଁ। ଆପଣଙ୍କୁ ତ ରେଗୁଲାରାଇଜେସନ୍ କରାଯିବ, ଆପଣଙ୍କ ଏରିୟର ପଇସା ଦିଆଯିବ। ଯେଉଁ ଦିନଠୁ ଆପଣ ରେଗୁଲାର ହେଉଛନ୍ତି, ସେଇ ଦିନଠୁ ଆପଣଙ୍କୁ ପଇସା ଦିଆଯିବ। କିନ୍ତୁ ଯାହା ବି ହଉ, କିନ୍ତୁ ଅଧିକା ରିପୋର୍ଟ ମଗାହେଇଛି କେଉଁମାନେ ରେଗୁଲାର ହେବେ କ'ଣ। କିନ୍ତୁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା, ଭଦ୍ରକ, ନବରଙ୍ଗପୁର, ଯାଜପୁର ଏପର୍ଯ୍ୟନ୍ତ ନିଜର ନିୟମିତ ପ୍ରସ୍ତାବ ଦେଇପାରିନାହାନ୍ତି ଏବଂ ବର୍ତ୍ତମାନ କରୋନାରେ ବି ସେସବୁ ସମ୍ଭବ ହେଇପାରିନାହିଁ। ଫେବୃଆରୀ 15 ସୁଦ୍ଧା ସବୁ ଜିଲ୍ଲାର ମାଧ୍ୟମିକ ନିର୍ଦ୍ଦେଶାଳୟକୁ ପ୍ରସ୍ତାବ ଆସିବା କଥା ଏବଂ ମାର୍ଚ୍ଚ 15 ସୁଦ୍ଧା ସରକାର ଅନୁମୋଦନ ପାଇଁ ସଚିବାଳୟ ଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେସବୁ କିଛି ହେଇନାହିଁ। ଏବଂ ନିଶ୍ଚିତ ଭାବେ ଏ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଷୋଭ ପ୍ରକାଶ ପାଇଛି, ମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତ ଆଶା କରିବି ଆପଣଙ୍କୁ ଏଇ ଯେଉଁ ରହିଛି ଜିନିଷ ରହିଛି, ଆପଣଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ।
ଯେବେ ବି ମିଳିବ, ଆପଣଙ୍କୁ ଏରିୟର ସହିତ ମିଳିବ, କୌଣସି ପଇସା ଆପଣଙ୍କର କଟିବ ନାହିଁ। ଓକେ, ଦେଖନ୍ତୁ, ଜୁନ୍ 20 ପରେ +3 ଷଷ୍ଠ ସେମିଷ୍ଟର ପରୀକ୍ଷା ଜୁଲାଇ 14ରେ ସରିବ ଏବଂ ଅଗଷ୍ଟ 13 ସୁଦ୍ଧା, ଅଗଷ୍ଟ 31 ସୁଦ୍ଧା ଆପଣଙ୍କୁ ଫଳ ପ୍ରକାଶ ପାଇବ। ଚଳିତ ବର୍ଷ ଏକକ ପିଜି ପରୀକ୍ଷା ଆପଣଙ୍କର ଅନୁଷ୍ଠିତ ହେବ। ସେପ୍ଟେମ୍ବର ନାମ ଲେଖା ହେବ। ଅଗଷ୍ଟ 20 ସୁଦ୍ଧା ପିଜି ଚତୁର୍ଥ ସେମିଷ୍ଟର ଆପଣଙ୍କ ପରୀକ୍ଷା କରାଯିବ। ପ୍ରତି 15 ଦିନରେ କୁଳପତିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ବୈଠକ ହେବ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଆଜିର ଦିନରେ ମୁଁ ଆପଣଙ୍କୁ କହିବି, 20ଟି କରୋନା ପଜିଟିଭ ଆପଣଙ୍କୁ ଆଇଡେଣ୍ଟିଫାଇ ହେଇଛନ୍ତି ଆଜି ଦିନରେ। ଓକେ, ତ ନିଶ୍ଚିତ ଭାବରେ ଏ ଚିନ୍ତା ବଢ଼ାଉଛି। ଏଇ ଜିନିଷ ସମାଧାନ ନହେଲା ପର୍ଯ୍ୟନ୍ତ କିଛି କରିହେବ ନାହିଁ। ଆପଣ ଦେଖିପାରୁଥିବେ, ଆପଣଙ୍କର କୁଳପତିମାନଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀଙ୍କର ଆଲୋଚନା ହେଇଛି ଏବଂ +3 ଷଷ୍ଠ ସେମିଷ୍ଟର ପରୀକ୍ଷା ମଧ୍ୟ କରାଯିବ ଜୁଲାଇ 24 ସୁଦ୍ଧା। ଆପଣ ଦେଖିପାରୁଥିବେ, ନିଶ୍ଚିତ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ ଏବଂ ଆପଣଙ୍କ ପାଖରେ ସମୟ ଅଛି। ନେକ୍ସଟ ଆପଣ ଦେଖନ୍ତୁ, ଜୁଲାଇ 24 ସୁଦ୍ଧା ସରିବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା, ଆମେ ଜାଣିଛେ, ଏବଂ ଇଗ୍ନୋ ଶେଷ ବର୍ଷ ପରୀକ୍ଷା ସ୍ଥଗିତ। ସେଥିପାଇଁ ମୁଁ ସ୍ପେଶାଲ ଭିଡ଼ିଓ କରିଥିଲି, 4-5 ଦିନ ପୂର୍ବରୁ ଆପଣ ଦେଇସାରିଲେଣି ଏବଂ ସେଟାକୁ ସ୍ଥଗିତ ରଖାହେଇଛି। ଆପଣଙ୍କର ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ନିର୍ଦ୍ଦେଶକ ଆପଣଙ୍କର ଏମ୍ କେ ତ୍ରିପାଠୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପରୀକ୍ଷା ଯେବେ ହେବ, ତାର 15 ଦିନ ପୂର୍ବରୁ ନୋଟିଫିକେସନ ଦିଆଯିବ, ମେସେଜ ଦିଆଯିବ ଏବଂ ଦେଶର 7.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ଆପଣଙ୍କର 10,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେଣୁ ନିଶ୍ଚିତ ଭାବରେ ଏ ପ୍ରତି ସରକାର ସଚେତନ ରହିବେ, ସଜାଗ ରହିବେ। ଓକେ, ଆପଣଙ୍କର ସରକାରଙ୍କ ମାନେ ଯେତେବେଳେ ସମାଧାନ ହେଇଯିବ ଏ କରୋନା ଜିନିଷ, ସରକାର ଆପଣଙ୍କର ଯେତେବେଳେ ଡିକ୍ଲାର କରିବେ ପରୀକ୍ଷା ହେଇପାରିବ, ୟୁଜିସି ଡିକ୍ଲାର କରିବ, ସେତେବେଳେ ଇଗ୍ନୋ ହୁଏତ ପରୀକ୍ଷା କରିପାରେ। ନେକ୍ସଟ ଦେଖନ୍ତୁ, ସପ୍ତାହେ ମଧ୍ୟରେ ଚୂଡ଼ାନ୍ତ ହେବ ମାଟ୍ରିକ ଖାତା ମୂଲ୍ୟାଙ୍କନ। ଆମେ ଜାଣିଥିଲେ 11 ତାରିଖରୁ ମଗାଯାଇଥିଲା ଆପଣଙ୍କର ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ରେ ପରମିସନ୍ ମଗାଇଥିଲା ଖାତା ଦେଖିବା ପାଇଁ। କିନ୍ତୁ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ହୁଏତ ସବୁ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିଲା ପରେ ଏହା ବହୁତ କମ୍ ଅଞ୍ଚଳ ରହିଯିବ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍। ତ ଆପଣ ସେଥିପାଇଁ ଆପଣଙ୍କର ନିଷ୍ପତ୍ତି ବହୁତ ଶୀଘ୍ର ନିଆଯିବ ବୋଲି କୁହାଯାଇ ସପ୍ତାହ ମଧ୍ୟରେ। ଆପଣ ଦେଖିପାରୁଥିବେ, ଅଧିକାଂଶ ଶ୍ରେଣୀରେ ପରୀକ୍ଷା ଶେଷ ହୋଇପାରି ନାହିଁ, ଯୁକ୍ତ 2 ପିଲାଙ୍କ ଲାଗି ସମ୍ପୂର୍ଣ୍ଣ ହୋଇପାରି ନାହିଁ ଏବଂ ମାଟ୍ରିକ ଖାତା ମୂଲ୍ୟାଙ୍କନ ହୋଇପାରି ନାହିଁ। ଏହିଭଳି ପରିସ୍ଥିତିରେ ଯୁକ୍ତ 3 ପିଲାଙ୍କର ବାକି ଥିବା ପରୀକ୍ଷା ସହିତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯଥାଶୀଘ୍ର ଶେଷ ହୋଇପାରିନଥିବା ଏବଂ ପରୀକ୍ଷା ରୋକାଯିବାକୁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ହୋଇଛି ନେଇଛି। ଯେପରି ଆପଣଙ୍କର ଦଶମ ଖାତା ଦେଖା ମଧ୍ୟ ଯଥାଶୀଘ୍ର ଶେଷ କରାଯିବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ତେବେ କେବେ ଆରମ୍ଭ ହେଉଛି ଖାତା ଦେଖା, ତାହା ଆମେ ଦେଖିବା ବାକି ରହିଲା, କାହିଁକିନା ଅଫଲାଇନ୍ ନହେଲେ ଖାତା ଦେଖିବା ସମ୍ଭବ ନୁହେଁ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଆଜିଠୁ ଖୋଲିବ ଗୋଟିଏ ବିଶ୍ୱବିଦ୍ୟାଳୟ। ତେବେ ଆପଣଙ୍କର ବିଶ୍ୱବିଦ୍ୟାଳୟ ମାନେ ମଧ୍ୟ 30% କର୍ମଚାରୀ ମାନେ ଖୋଲିବାକୁ ନିୟମ ହୋଇଛି ଏବଂ ଆପଣଙ୍କର କୋଭିଡ-19 ନିୟମ ମାନ ପାଳନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ଆମେ ଦେଖିବା ନେକ୍ସଟ ରହିଛି ଅପଡେଟ୍। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷକଙ୍କୁ ଅନଲାଇନ୍ ପ୍ରଶିକ୍ଷଣ ଦେବ ସିବିଏସ୍ଇ। ତ କେନ୍ଦ୍ରୀୟ ଉଚ୍ଚ ମାଧ୍ୟମିକ ବୋର୍ଡ ଶିକ୍ଷା ପରିଷଦ ଶିକ୍ଷକ ଶିକ୍ଷକ ବିନା ମୂଲ୍ୟରେ ଅନଲାଇନ୍ ପ୍ରଶିକ୍ଷଣ ପ୍ରଦାନ କରିବ। ଚଳିତ ମାସଠୁ ଏହି ପ୍ରଶିକ୍ଷଣ ଆରମ୍ଭ ହେବାକୁ ଯାଉଛି ଏବଂ ଏଠି ପ୍ରଶିକ୍ଷଣ ସମାପ୍ତ ହେବା ପରେ ବୋର୍ଡ ଇ ସାର୍ଟିଫିକେଟ୍ ପ୍ରଦାନ କରିବ। ଉତ୍ତମ ଶିକ୍ଷା ପ୍ରଦାନ ଲାଗି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବୃଦ୍ଧି, ସେମାନଙ୍କୁ ସମୟ ଉପଯୋଗୀ ଜ୍ଞାନ ଦେବା ଉପରେ ଆପଣଙ୍କର ରହିବ। ନିହାତି ଭାବରେ ଗୋଟେ ଚିନ୍ତା ରହିବ ଯେ ଶିକ୍ଷକମାନେ କିଭଳି ଅନଲାଇନ୍ ପ୍ରଶିକ୍ଷଣ ନେଲେ ତାପରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ଏହା ସବୁ ରାଜ୍ୟରେ ବି ଇମ୍ପ୍ଲିମେଣ୍ଟ ହେବାର ଆବଶ୍ୟକତା ଅଛି। ନେକ୍ସଟ ଆପଣ ଦେଖନ୍ତୁ, ନିଯୁକ୍ତିଦାତାଙ୍କୁ ଇ ସ୍ୱାକ୍ଷର ହାସଲ କରାଇବା ପାଇଁ ଇମେଲ ବ୍ୟବସ୍ଥା ଆରମ୍ଭ କଲା ଇପିଏଫ୍ଓ। ତେଣୁ ଆପଣ ଜାଣି ରଖନ୍ତୁ, ଆପଣ ଜଣେ ଚାକିରିଆ ହେଇଛନ୍ତି ଏବଂ ଆପଣଙ୍କର ଇପିଏଫ୍ଓ ଆକାଉଣ୍ଟ ଅଛି, ତେଣୁ ଆପଣଙ୍କୁ ସେଠି ଇମେଲ ଆଇଡି ଯାହା ରହିଛି ଶୋ କରିବାକୁ ପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, କେଉଁଠି ଅନଲାଇନ୍ ହେଉଛି ଅନଲାଇନ୍ ଶିକ୍ଷାଦାନ, ଅନିଶ୍ଚିତତାରେ ବିଦ୍ୟାର୍ଥୀ। ତେବେ ଅନଲାଇନ୍ କୌଣସି ଶିକ୍ଷାଦାନ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ହେଉଛି ବା ଆପଣ କୌଣସି ଆପ୍ ମାଧ୍ୟମରେ, ଜୁମ୍ ଆପ୍ ମାଧ୍ୟମରେ ହେଉଛି, ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଶିକ୍ଷାଦାନ ଏବଂ ଶିକ୍ଷାର୍ଥୀ ଉଭୟ ପ୍ରଭାବିତ ହୋଇଛନ୍ତି, ଶିକ୍ଷକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏବଂ ଆପଣଙ୍କର ଏସ୍ସିବି ମେଡ଼ିକାଲ ଯେଉଁ ରହିଛି, ଡାକ୍ତରମାନଙ୍କର ଶିକ୍ଷା ଦିଆଯାଏ ସେଠି। ଯଦି ଆଫେକ୍ଟ ପଡ଼ିଲା, ତାହେଲେ ହୁଏତ ଡାକ୍ତର ଆପଣ ସର୍ଟେଜ ଦେଖାଯାଇପାରନ୍ତି। କରୋନାରେ ପ୍ରଭାବିତ ହେଲେ ଛାତ୍ରଛାତ୍ରୀଙ୍କ ଫି ଛାଡ଼ ହେବ। ଆପଣ ଦେଖନ୍ତୁ, କରୋନା ସଂକ୍ରମଣରେ ଛାତ୍ରଛାତ୍ରୀ ଅଭିଭାବକ ମୃତ୍ୟୁବରଣ କରିଥିବେ, ଘରୋଇ ପ୍ରତିଷ୍ଠାନରେ ଚାକିରି ହରାଇଥିବେ ବା ଏବଂ ବ୍ୟବସାୟରେ କ୍ଷତି ସହିଥିବେ, ତେବେ ସେହି ଛାତ୍ରଛାତ୍ରୀଙ୍କ ପାଖରୁ ଘରୋଇ ଇଞ୍ଜିନିୟରିଂ କଲେଜ ଏବଂ ଘରୋଇ କଲେଜ ମାଲିକଙ୍କ ଅଧୀନସ୍ଥ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଫି ଛାଡ଼ କରିବେ। ଫି ଦାଖଲ କରିପାରିବେ ନାହିଁ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଦିଆଯାଇଛି ଏବଂ ସବୁ କର୍ତ୍ତୃପକ୍ଷ ତାଙ୍କ ନିକଟରେ ଏଇଟା ଦରଖାସ୍ତ ଆପଣଙ୍କର ଆହ୍ୱାନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଏହାକୁ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ନେକ୍ସଟ ଅପଡେଟକୁ ଯିବା। ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ଦିନକର ଦରମା ଦେଲେ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ। ନିଶ୍ଚିତ ଭାବେ ଏଇଟା ପ୍ରଶଂସାଯୋଗ୍ୟ ଘଟଣା। ଯେବେ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଭୁଲ କରୁଛନ୍ତି।
ଆମେ ଦେଖାଉଛେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏତେ ଭଲ ଦରମା ଦେଇଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ସେମାନେ ଯେଉଁ ପ୍ରଶଂସାର ପାତ୍ର ଅଟନ୍ତି। ନେକ୍ସଟ ଦେଖନ୍ତୁ, ଆଜିଠୁ କଟକଣା ସହ ଖେଳିବ। ଶୁଣନ୍ତୁ, ଯେତେବେଳେ ଆମେ ଦେଖିଥିଲେ ଶିକ୍ଷାନୁଷ୍ଠାନ ଖୋଲିବ, କିନ୍ତୁ ଆପଣଙ୍କର କଟକଣା ସହିତ ଗ୍ରୀନ୍ ଜୋନ୍ ଖୋଲିବା ପାଇଁ କୁହାଯାଇଛି, ଅରେଞ୍ଜ ଜୋନ୍ ଖୋଲିବା ପାଇଁ କୁହାଯାଇଛି। ମୁଁ ବାରମ୍ବାର କହୁଛି ଆପଣଙ୍କୁ, ହୁଏତ ଆଉ କିଛି ଦିନ ପରେ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ଓଡ଼ିଶାରେ ବହୁତ କମ୍ ରହିଯିବ। ତ ଯାହା ବି ହଉ, ପିଲାଙ୍କର ପାଠପଢ଼ା କଥା ସମସ୍ତଙ୍କ ଚିନ୍ତା ରହିଛି। ଲକଡାଉନରେ ଖୋଲା ରହିଲା ରେଭେନ୍ସା କାର୍ଯ୍ୟାଳୟ ଏବଂ ଆପଣଙ୍କର ଏ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ଅଭିଯୋଗ କରାଯାଇଛି। ତେବେ ସ୍ୱତନ୍ତ୍ର ବିଦ୍ୟାଳୟ ସେବାନିବୃତ୍ତ କର୍ମଚାରୀଙ୍କୁ ଅବସରକାଳୀନ ଭତ୍ତା ଦେବାକୁ ଦାବି, ଯେଉଁମାନେ CWSN ବା ଆପଣଙ୍କ ସ୍ପେଶାଲ ନିଡ୍ସ ପିଲାଙ୍କୁ ପଢ଼ାଉଛନ୍ତି, ସେମାନଙ୍କର ଦାବି କରିଛନ୍ତି ଦରମା ପାଇଁ। ନିଶ୍ଚିତ ଭାବରେ ବି ଆ ଉପରେ ସରକାର ବିଚାର କରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ଆପଣ, ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର, ନେକ୍ସଟ ରହିଛି ଆପଣଙ୍କର ଛତୁଆ ଏବଂ ଅଣ୍ଡା ଦିଦି ଖାଇଯାଇଛନ୍ତି। ଏହା ଆପଣଙ୍କର ନର୍ଲା ଅଞ୍ଚଳର ରହିଛି ଘଟଣା। ନର୍ଲା ଅଞ୍ଚଳରେ କମ୍ପ୍ଲେନ୍ ହୋଇଛି ଯେ ଦିଦି ଏଇ ଜିନିଷ ପିଲାଙ୍କୁ ଯୋଗାଇ ଦେଇନାହାନ୍ତି। ତେବେ ନିଶ୍ଚିତ ଭାବରେ ଯିଏ CDMO ଅଛନ୍ତି, ସେ ଯାଇ ଏହାର ତଦନ୍ତ କରିବା ଆବଶ୍ୟକତା ଅଛି। ତେବେ ମନ୍ତ୍ରୀ ଦେଲେ ଭୁଲ ଉତ୍ତର, ସଜାଡ଼ିଲା ଲୋକସମ୍ପର୍କ ବିଭାଗ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ତର କୋଅର୍ଡିନେସନ ବର୍ତ୍ତମାନ ସମୟରେ ଜରୁରୀ, ଯେହେତୁ ସମସ୍ତେ ଆପଣଙ୍କ ଉପରେ ନିର୍ଭରଶୀଳ, ଆପଣଙ୍କର କଥା ବିଶ୍ୱାସ କରୁଛନ୍ତି। ନିଶ୍ଚିତ ଭାବେ ଆପଣଙ୍କର ସେତିକି ଭରସା ରଖିବାକୁ ପଡ଼ିବ। ଓକେ, ତ ଯାହା ବି ହଉ, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।